ଆଜି ଲେଡିଜ ବସିବ।
ହଁ।
ଆଉ ମୁଁ ତମ ପାଖରେ ଲେଡିସା ବସିବି।
ଜେଣ୍ଟସ କହିବ ସେଇଟା।
ଜେଣ୍ଟସ ପାଣି ବୋତଲ ମଗା।
ବସ। ମୋର ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠିଧନ, ରାଧା ପ୍ରାଣ ଧନ,
ବା। ଠିକ। ହୁଁ।
ମୁନିଜନ ମାନସ ରାଜହଂସ, କି ସଚରାଚର ଜୀବଜଗତର ଇହକାଳର ପରକାଳର ଦେବତା ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଆଜ୍ଞା। ହୁଁ। ଦେବତା ହଁ ହଁ। ହେ ପ୍ରଭୁ ନାରାୟଣ ନାରାୟଣ ପ୍ରଭୁ ସତ୍ୟ ନାରାୟଣ, ପାଣି ବୋତଲଟେ ମାରିଦେଲ।
ମୋର ପରମ ପୂଜ୍ୟ ପିତାମାତା ତଥା ମମ ଆରାଧ୍ୟ ମୋ ଗୁରୁଦେବଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହୁଁ। ହୁଁ। ହେଲା। ହଁ। ଜୟ ଗୁରୁଦେବ, ପ୍ରଣାମ ଗୁରୁଦେବ, ପ୍ରଣାମ ହେ ଗୁରୁଦେବ।
ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଶତକୋଟି ଦଣ୍ଡବତ।
ହୁଁ ହୁଁ। ଆଜ୍ଞା। ମୋର ବି ଆଜ୍ଞା ଦଣ୍ଡବତ।
ତମର କଣ ଦଣ୍ଡବତ?
ରହ, ତୁ କଣ ଜାଣିବୁ ଝିଅ ୟାର ମହତ?
ତମେ ତ ମହତ୍ତ ବ୍ୟକ୍ତି କଣ?
ନାଇଁ।
ଏଇ ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନା କୁନି ପୁଅ ଝିଅମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଛାମୁଣ୍ଡିଆ ଲାଇଟି ମାଇକି ଚାଳ ଘର କୋଠା ଘର ପିଲା ପିଚିକା ଉପରକୁ ସ୍ନେହ।
ଅବାନ୍ତର ଯୁକ୍ତିରେ କିଛି ମୂଲ୍ୟ ନଥାଏ।
ଅବାନ୍ତର ଯୁକ୍ତି ଆଜ୍ଞା କୋଉଟା?
ନାଇଁ, କଣ ଏଇ ଛାମୁଣ୍ଡିଆ ଲାଇଟ୍ ମାଇକି ଚାଳ ଘର କୋଠା ଘର ପିଲା ପିଚିକା ବଗେରା?
ହୁଁ। ହଁ, ପିଲା ପିଚିକା ଅଗେର।
ନାଇଁ, ପିଲା ତ ପିଚିକା ପୁଣି କଣ?
ହେ ଭଗବାନେ, ତମେ କେତେ ବର୍ଷ ହେଲା ପାଲା ଗାଇଲଣି?
ଦୀର୍ଘ 26 ବର୍ଷ।
ଏ ତମେ 26 ବର୍ଷ ହେଲା ପାଲା ଗାଇଲଣି, ପିଲା ପିଚିକା ଜାଣିନ, ତମେ କି ପାଲା ଗାଉଛ ହେ?
ମୁଁ କଣ, ପ୍ରତ୍ୟେକ ଶ୍ରୋତାମାନେ ଜାଣନ୍ତି ପିଲା କାହାକୁ କୁହାଯାଏ।
ହୁଁ। ହୁଁ। ଏ ପିଲା କାହାକୁ କୁହାଯାଏ?
ଏ ଦେଖୁଛ, ଆଗରେ ବସିଛନ୍ତି, ଏମାନଙ୍କୁ କହିବା ଛୋଟ ପିଲା।
ଇଏ ଛୋଟ ପିଲା। ଇଏ ଛୋଟ ପିଲା।
ଆଉ ପିଚିକା?
ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ପିଚିକା ଅର୍ଥ ଝିଅ।
ଝିଅ।
କେମିତି?
କେମିତି ଆମ ଘରେ ଗୋଟେ ଛୋଟିଆ ଝିଅ ଅଛି। ସେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଡ ହେଇଯାଉଛି। ଯଦି ବଡ ହେଇଗଲା, ଶାଶୁ ଘର ଯୋଗ୍ୟ ହେଇଗଲା, ଆମ ବାପ ଘରୁ ଶାଶୁ ଘରକୁ ପିଚିକି ଯିବାରୁ ଆ ନା ହଉଛି ପିଚିକା।
ବଡ ହେଲା। ହଁ।
ଏ।
ଏ ନା କେ
ନାଇଁ, ଦେଖ କେମିତି ବୁଝଉଛି ସେ ଦେଖ।
ଆହୁରି କେରଳ ହବ, ରହିଥା, ସ୍ୱରଟା ଟିକେ ଫିଟି ଯାଉ।
ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା ଜଗତକର୍ତ୍ତା ସତ୍ୟ ସନାତନ କରୁଣାର ବରୁଣାଳୟ
ଆଜ୍ଞା।
ହଁ ହଁ।
ବେଶ।
ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର,
ଆଜ୍ଞା।
ଆଜ୍ଞା।
ଯଜମାନଙ୍କର ସଂକଳ୍ପିତ ମାନସିକ ବ୍ରତ,
ଠିକ।
ବାବାରେ।
ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
କେତେ କିରେ?
ଅନେକ।
ଅନେକ।
ଏଇ ମାଙ୍ଗଳିକ ଅନୁଷ୍ଠାନରେ ଆଜି ଆମ୍ଭେମାନେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ହଁ ହଁ। ବାବା। ବାସ୍। ହେଲା ହେଲା।
ଯେ କଳାକାର ଛୋଟ ହେଉ କିମ୍ବା ବଡ଼ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ହଁ ହଁ। ପରେ। ଆଜ୍ଞା, ସେ କର୍ତ୍ତବ୍ୟ କଣ ଆଜ୍ଞା?
କର୍ତ୍ତବ୍ୟ ହେଲା ମହାପୁରୁଷମାନଙ୍କର ପଦାଙ୍କ ସ୍ମରଣ କରିବା ଆମର ଏଇ କୁନି କୁନି କଳାର ପୂଜାରୀ ହିସାବରେ ପ୍ରଧାନ କର୍ତ୍ତବ୍ୟ।
ହଁ ହଁ। ହଁ। କର୍ତ୍ତବ୍ୟ ବାଉ।
ଯେ ସେଇଥିପାଇଁ କୁହାଯାଇଛି ମହାଜନ ହଜେନ
ଗନ୍ଥା ଗନ୍ଥା।
ଗତଃ ସ ପନ୍ଥା। ଆରେ ମତେ ଟିକେ ତକଉନୁ।
ମହାଜନ ହଜେନ ଗତଃ ସ ପନ୍ଥା।
ଆଜ୍ଞା।
ମହତ ବ୍ୟକ୍ତିମାନଙ୍କର ବା ମହାପୁରୁଷମାନଙ୍କର ସ୍ମୃତି ଜାଗରିତ କରିବା ହେଉଛି ସାଂସ୍କୃତିକ କଳାର ଲକ୍ଷ୍ୟ।
ଲକ୍ଷ୍ୟ।
ସେଇ ସ୍ମୃତି ହଜିଯାଏ ବିସ୍ମୃତିର ଅତଳ ଗହ୍ୱରରେ। ଅତେଣୁ ଭଗବତ ଚେତନାରେ ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରି ଚାଲେ ଭକ୍ତି ରସାପ୍ଲୁତ ସଙ୍ଗୀତର ବାସନ୍ତୀ ମହୋତ୍ସବ।
ଆଜ୍ଞା।
ଠିକ ସେଇ ସମୟରେ ମାନବର ଭକ୍ତି କନ୍ୟା କୁଞ୍ଜପାଦପର ତଟଦେଶକୁ ଅବତରଣ କରିଥାନ୍ତି ଜଗତର ନାଥ କାଳିଆ ସାଆନ୍ତ ରାଧାପ୍ୟାରୀ ନନ୍ଦଦୁଲାରୀ ଶିଖିପୂଜା ଚୁଳିଆ କାଇଞ୍ଚ ମାଳିଆ
ଆଜ୍ଞା।
ହଁ।
ଏଇ ନନ୍ଦଲାଲା କୃଷ୍ଣ।
କୃଷ୍ଣ ବା।
ଏଣୁ ସେଇ ଗୋପୀ ନେତ୍ର ଚକର କାଳିଆ କଳାଘନକର ପବିତ୍ର ଚରଣାରବିନ୍ଦରେ ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟ ପଥର ପଥିକ।
ଆଜ୍ଞା। ବାସ୍ ବାସ୍। ହଁ ହଁ। Right right.
ରହ, ଇଂଲିଶ କହନି।
ତୁ ବୁଢା ବସୁନୁ।
ବାବୁରେ, ଏ ପବିତ୍ର ମାଙ୍ଗଳିକ ଅନୁଷ୍ଠାନ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଆବଶ୍ୟକ ଅଛି ଗୋଟାଏ ପଦ ମଙ୍ଗଳାଚରଣ।
ହଁ ହଁ। ବାহ। ହେଲା।
ସର୍ବାଦୌ ପ୍ରଭୁଙ୍କର ପବିତ୍ର ଚରଣାରବିନ୍ଦରେ ଗୋଟାଏ ପଦ ମଙ୍ଗଳାଚରଣ ଶ୍ଲୋକ ମୁଁ ଉପସ୍ଥାପନା କରି ସାରିଛି।
ହଁ। ବାବା। ଆଜ୍ଞା ଆଜ୍ଞା ଆଜ୍ଞା।
ଏକଦା
ହଁ ହଁ।
ବୈକୁଣ୍ଠ ବିହାରୀ ନାରାୟଣ
ବାह ବାହ।
ଡାକିଲେ ଟିକେ ପଡ଼ିଦାତ୍ରୀ ମା ଲକ୍ଷ୍ମୀକୁ।
ନା ନାଇଁ, ଟିକେ କର ପିଲେ।
ଆଜ୍ଞା,
ହଁ।
ବୈକୁଣ୍ଠ ବିହାରୀ ନାରାୟଣ
ବାସ୍।
ଡାକିଦେଲେ ଟିକେ ପଡ଼ିଦାତ୍ରୀ ମା ଲକ୍ଷ୍ମୀକୁ। କହିଲେ ଲକ୍ଷ୍ମୀ, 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 ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ନାଇଁ ନାଇଁ।
ସର୍ବଦା ପତ୍ନୀ ପତିର ଆଜ୍ଞାଧୀନା ହେବା ଦରକାର ନାଇଁ? ସ୍ୱାମୀ ଡାକିବା ମାତ୍ରକେ ଯାଇ ସ୍ୱାମୀ ନିକଟରେ ହାଜର ହେବା ଦରକାର।
ଆଜ୍ଞା ଆଜ୍ଞା।
କହିଲେ କମଳା।
ସ୍ୱାମୀ ବା କଣ ଜାଣୁଛ ଭଲ ଭଲ ତମେ କହୁଛ।
କମଳା ଡାକିଲା କେମିତି ଆସିବି?
ଆଉ
ସ୍ୱାମୀ,
ଲକ୍ଷ୍ମୀ,
ତମେ କଣ ମତେ ଡାକୁଥିଲ କାହିଁକି?
ତମର ଯୋଉ ଅଙ୍ଗ ଅବୟବ, ତମର ଯୋଉ ବେଶବାସ, ମତେ ଆଜି କାହିଁ ନୂଆ ନୂଆ ଲାଗୁଛି।
ଆଜ୍ଞା।
ଆହା, କଣ ମୁଁ ଲୁଗା ପିନ୍ଧିକି ଆସିବିନି, ମୁଣ୍ଡ କୁଣ୍ଡେଇବିନି?
ଦେଖ,
ଭଲ ଡାକୁଛ ତମେ।
ମୁଁ ଅନେକ ସମୟ ଧରି ଡାକିବା ପରେ
ମୁଁ ଶାଢ଼ୀ ଭଲରେ ପିନ୍ଧିନି, ଦେଖୁନ ପଳେଇ ଆସିଛି।
ତୁମ ଆସିବାର ଏତେ ବିଳମ୍ବ କଣ ପାଇଁ?
କଣ ତମେ ଜାଣିଛ, ମୁଁ ପୁରା ସଜବାଜ ଟିକେ ହଉଥିଲି। ମୁଁ କହିଲି କୁଆଡ଼େ ଡାକୁଛ କଣ, ଟିକେ ସଜବାଜ ହଉଥିଲି। ଏ ଯୋଉ ଲୁଗାଟାକୁ ଆଣିଛ।
ଆଚ୍ଛା,
ସ୍ୱାମୀ,
ତମେ ଏମିତି ଆଉ ଝାଡ଼ି ହବନି ହେଲା, ବାସ୍।
ଝାଡ଼ିଲେ ଉକୁଣି ପଡ଼ିଯିବେ ତଳେ।
ଲକ୍ଷ୍ମୀ, ତମ ସ୍ଥାନ କୋଉଠି, ତମ ବେଶ କଣ ତମେ ହଉଛ?
ହଁ।
କଣ ଜାଣିଛ ଆଜିକାଲି ଷ୍ଟାଇଲ ପୁରା।
ତମକୁ ଗୋଟେ ପ୍ରଶ୍ନଟିଏ ପଚାରିବା ପାଇଁ ମୁଁ ଡାକିଛି।
ଆଜ୍ଞା ଆଜ୍ଞା।
ମତେ କଣ ପ୍ରଶ୍ନ ପଚାରିବେ?
ହଁ।
ପଚାରନ୍ତୁ।
ଆଚ୍ଛା କହିଲ, ଯେତେ ସବୁ ଆମର ଦେବନାରୀ ଅଛନ୍ତି, ସବୁ ଦେବନାରୀ ମାନଙ୍କ ମଧ୍ୟରେ ସବୁଠାରୁ କିଏ ସେ ଶ୍ରେଷ୍ଠା?
କହୁନ। ହଁ ହଁ, ତାପରେ?
ଜ୍ଞାନରେ, ଗୁଣରେ, ରୂପରେ ସବୁଠାରୁ କିଏ ସେ ଶ୍ରେଷ୍ଠ ଆସନରେ ବସିଛନ୍ତି?
ହଁ। ହେଲା।
ଆଚ୍ଛା ପ୍ରଭୁ, ଆପଣ କଣ ଜାଣିନାହାନ୍ତି ଶ୍ରେଷ୍ଠ ଆସନରେ କିଏ ବସିଛନ୍ତି?
ହଁ।
କିଏ ସୁନ୍ଦରୀ, କିଏ ଧନବତୀ, କିଏ ବିଦ୍ୟାବତୀ?
ହଁ।
ହେଲା।
ସ୍ୱାମୀ, ମୋଠୁ କିଏ ସୁନ୍ଦରୀ ଅଛି? ମୋଠୁ କିଏ ଶ୍ରେଷ୍ଠା ନାରୀ ଅଛି?
ହୁଁ।
ସତ କହିଲ, ମୋଠୁ କିଏ ଜ୍ଞାନବତୀ ଅଛି? ମୁଁ ହଉଛି ଧନବତୀ, ମୁଁ ସବୁ ଶାସ୍ତ୍ର ନିପୁଣା, ମୋଠୁ ସୁନ୍ଦରୀ କେହି ନାହାନ୍ତି।
ହଁ।
ଲକ୍ଷ୍ମୀ, ମୁଁ ତମକୁ ସେଇଥିପାଇଁ ଭଲ ପାଏନି।
ମତେ ଭଲ ପାଉନ କାହିଁକି?
ନାଇଁ, କେବଳ ତୁମ କଥା ନୁହେଁ, ଆହୁରି ଏମିତି ମୋର ଅନେକ ଅଛନ୍ତି ଆତ୍ମୀୟ ସ୍ୱଜନ, ଯୋଉମାନଙ୍କୁ ମୁଁ ଭଲ ପାଏନି।
ଆଉ ଆଚ୍ଛା
ହେଲା।
ଆଚ୍ଛା, ତମେ କାହାକୁ କାହାକୁ ଭଲ ପାଉନ ଦେଖି କହିଲ, କହ।
ଶୁଣିବ, ମୁଁ କାହାକୁ କାହାକୁ ଭଲ ପାଏନି?
ହଁ ହଁ,
ଗୋଟିଏ ପଦ ଆଜ୍ଞା, ପରମ ଗ୍ରନ୍ଥ ପରମ ସଂହିତା
ହୁଁ,
ହେଲା।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ
ଆଜ୍ଞା। ହଁ।
କହିଲେ ଆସେ
କହିଲେ, ମୋହର ଆତ୍ମା
ପଶୁପତି
ତାକୁ ନର।
ରମେ ମୋର ମତି
ତାକୁ ନରମେ ମୋର ମତି, ମୋର ମତି।
ର
ଶୁଣିବ ଲକ୍ଷ୍ମୀ, ମୋହର ଆତ୍ମା ପଶୁପତି,
ତା ପକଉନ।
ହେଲା।
ତାପରେ?
ଦେବଦେବ ମହାଦେବ, ସେ ହେଉଛନ୍ତି ମୋର ଆତ୍ମା।
ହଁ, ହୁଁ,
ମମାତ୍ମେବ ମହାଦେବ,
ହଁ।
ତାପରେ?
ସେ ମୋର ଆତ୍ମା ହୋଇଥିଲେ ହେଁ ମୁଁ ତାଙ୍କୁ ଭଲ ପାଏନି।
ହଁ, ତାଙ୍କୁ ତମେ ଭଲ ପାଉନ କାହିଁକି ଭଲ ପାଉନ?
କାହିଁକି ଜାଣିଛ? ତାଙ୍କ ମନରେ ସବୁବେଳେ ଗୋଟିଏ କଥା,
ମାନେ କୋଉ କଥା?
ଆଜ୍ଞା।
ମୁଁ ହେଉଛି ଯୋଗାରୂଢ଼ ପୁରୁଷ ଶିବ, ମୋ ପରି କିଏ ଯୋଗ ଆଚରନ୍ତି ନାହିଁ,
ହଁ, ନା,
ନା।
ମୁଁ ସେଇଥିପାଇଁ ଭଲ ପାଏନି।
ଆଜ୍ଞା।
ହଁ ହଁ, ଆଉ କାହାକୁ ଭଲ ପାଉନ?
ଆଉ କାହାକୁ ଭଲ ପାଏନି ଶୁଣିବ? କହିଲେ ବ୍ରହ୍ମା ଯେ ମୋ
ହର ନନ୍ଦନ
ବ୍ରହ୍ମା ଯେ ମୋହର ନନ୍ଦନ,
ତାକୁ ନରମେ ମୋର ମନ।
ତାକୁ ନରମେ ମୋର ମନ।
ସାବାଇଶ।
ବ୍ରହ୍ମା
ହଁ
ଆଜ୍ଞା।
ମୋ ପୁତ୍ର, ବ୍ରହ୍ମା ମୋ ଗାତ୍ର ସମ୍ଭବ, ମୋ ପୁତ୍ର ହୋଇଥିଲେ ହେ ମୁଁ ବ୍ରହ୍ମାକୁ ଭଲ ପାଏନି।
ହଁ, ବାह, ହଁ, କାହିଁକି?
ଆଜ୍ଞା।
ତାଙ୍କ ମନରେ ସେ ଗୋଟିଏ କଥା, ସାରା ସୃଷ୍ଟିକି ତିଆରି କରିବା ବାଲା
ମାନେ କୋଉ କଥା?
ହଁ।
ହୁଁ,
ମୁଁ ସେଇଥିପାଇଁ ଭଲ ପାଏନି।
ଆଚ୍ଛା, ଆଉ କିଏ ସେ?
ଆଉ କିଏ ସେ ଜାଣିଛ?
ତୋର
କହିଲେ ମୋହର ଭାଇ
ହଳ ପାଣି
ମୋହର ଭାଇ ହଳ ପାଣି, ଘରଣୀ, ଲକ୍ଷ୍ମୀ ଯେ ମୋହର ଘରଣୀ,
ଲକ୍ଷ୍ମୀ ଯେ ମୋହର ଆରେ ଗୀତ ବସଇ ବକ୍ଷ ତଳେ
ନିତ ବସଇ ବକ୍ଷ ତଳେ
ବିଖ୍ୟାତ ଭୁବନ
ନମଣ୍ଡଳେ।
ଏଟା କହେ ଅଛି।
ଭାଇ ବଳରାମ ହେଲେ ମୁଁ ତାକୁ ଭଲ ପାଏନି।
ଆଜ୍ଞା। ହେଲା।
କାହିଁକି?
ଯଦି ଭାଇଙ୍କ ମନରେ କେବେ ଟିକେ କ୍ରୋଧ ଆସିଯାଏ ନା, ସେ ସଙ୍ଗେ ସଙ୍ଗେ ଲଙ୍ଗଳ ଉତ୍ତୋଳନ କରନ୍ତି, ହଳ ମୁସଳ ଉତ୍ତୋଳନ କରିବେ,
ଆଜ୍ଞା। ହେ ହେ।
ହଁ,
କହିଲେ ସାରା ସୃଷ୍ଟିକି ଥରହର କରିବି ମୁଁ।
ମୁଁ ସତ।
ସେଇଥିପାଇଁ ଭଲ ପାଏନି।
ଆଚ୍ଛା ସ୍ୱାମୀ,
ଯାହା ମନରେ ଅଧିକା ମାତ୍ରାରେ କ୍ରୋଧ ଥାଏ ମୁଁ ସେମାନଙ୍କୁ ଭଲ ପାଏନି।
ହେଲା।
ଆଚ୍ଛା କହିଲ।
ଆଉ ଲକ୍ଷ୍ମୀ, ବାକି ରହିଲା ତୁମ କଥା।
ହଁ
ଆଉ ତୁମେ ପରା ସବୁବେଳେ କହିଥାଅ ସାରା ସୃଷ୍ଟିର
ହଁ ହଁ,
ହେଲା।
ପଡ଼ିଦାତ୍ରୀ ହେଉଛି ମୁଁ, ମୁଁ ସେଇଥିପାଇଁ ତମକୁ ଭଲ ପାଏନି।
ର ର, ତମେ ଜାଣିନ କି ମୁଁ ଯଦି ପଡ଼ି ବନ୍ଦ କରିଦେବି ସାରା ସଂସାର ଉପାସରେ ଛଟପଟ ହେଇଯିବ।
ସତ ସତ।
ମୋ ହାତର ଅଡ଼ ପରା।
ଯାହା ମନରେ ଅହମ୍ଭାବ ଥାଏ, କ୍ରୋଧ ଭାବ ଥାଏ,
ହଁ ହଁ,
ହେଲା।
ମୁଁ ସେମାନଙ୍କୁ ଭଲ ପାଏନି।
ମୋତେ କାହିଁକି ତମେ ଭଲ ପାଉନ କହ?
ଏଇ ପରା ତମେ ସବୁବେଳେ କହିଥାଅ ମୁଁ ସାରା ବିଶ୍ୱର ପଡ଼ିଦାତ୍ରୀ।
ହଁ, ହେଇଥିଲା କି?
ଆଉ କଣ ଜାଣିଛ? ତମେ ଧନ୍ୟା ହେଇପାରିବନି, ତମେ ଶ୍ରେଷ୍ଠା ହେଇପାରିବନି।
ଆଉ ଧନିଆ କିଏ? ଆଉ କିଏ ଶ୍ରେଷ୍ଠା?
ନା।
ଦେବନାରୀ ମାନଙ୍କ ମଧ୍ୟରେ କିଏ ସେ ଧନିଆ, କିଏ ସେ ଶ୍ରେଷ୍ଠା, ତାଙ୍କ ନାଁଟା ତୁମେ ମୋ ମୁଖରୁ ଶୁଣ।
ହଁ ହୁଁ ହଁ। ଆଚ୍ଛା ସ୍ୱାମୀ କହିଲ, କିଏ ଶ୍ରେଷ୍ଠା କିଏ ସୁନ୍ଦରୀ?
କହିଲେ ଧନିଆ ରାଜକୂଳେ ଗିରୀନ୍ଦ୍ର ତନୟା ଗୌରୀ ମହାସୁନ୍ଦରୀ।
ଗୌରୀ ସୁନ୍ଦରୀ। ବାহ।
ଆଜ୍ଞା, ଗିରୀନ୍ଦ୍ର, ଗିରି କହିଲେ ପର୍ବତ, ପର୍ବତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଯେ କି ହିମାଳୟ।
ଆଜ୍ଞା। ହେଲା।
ହିମାଳୟ।
ହିମାଳୟଙ୍କର କନ୍ୟା ଯିଏକି ମା ହୈମବତୀ,
ହୁଁ।
ହୁଁ,
ଭଗବତୀ ଗୌରୀ, ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ
ଆଜ୍ଞା। ହେ।
ବା
ମା ଭଗବତୀ ଗୌରୀ ହେଉଛନ୍ତି ଶ୍ରେଷ୍ଠା।
ହଁ।
ଶ୍ରେଷ୍ଠା କେମିତି?
ସେ କାହିଁକି ଶ୍ରେଷ୍ଠା ହେଲେ?
କାହିଁକି ଶ୍ରେଷ୍ଠା ହେଲେ?
କେତେ ଦେବନାରୀ ଅଛନ୍ତି, ହେଲେ କାହାକୁ ଶ୍ରେଷ୍ଠ ଆସନ ମିଳିଲାନି।
ନା ନା।
ନାଇଁ ନାଇଁ,
ମା ଭଗବତୀ ଗୌରୀ କଣ ପାଇଁ ଶ୍ରେଷ୍ଠା ହେଲେ?
କାହିଁକି ଆଜ୍ଞା?
କହିଲେ ଯସ୍ମାତ ବୃଦ୍ଧପତି, ଯେଣୁ ତାଙ୍କର ପତିଦେବ ବୃଦ୍ଧ
ହଁ,
ହେଲା।
ବୃଦ୍ଧ ହୋଇଥିଲେ ହେ ନାନ୍ୟଜନ ସେବ୍ୟତେ,
ହୁଁ।
ମାନେ
ସେ ନିଜ ସ୍ୱାମୀଙ୍କର ସେବାକୁ ଛାଡ଼ି ଅନ୍ୟ ଜନର ସେବା କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରନ୍ତି ନାହିଁ।
ହୁଁ, ର ର ର, ରହିଲ ଟିକେ। ସିଏ ଅନ୍ୟ ଜଣଙ୍କର ସେବା କରନ୍ତିନି।
ନା,
ଆଚ୍ଛା ସ୍ୱାମୀ, ତମେ କହିଲ, ତମେ ପରା ଶୋଇଥିବ ଯେ ତମ ପାଦ ତଳେ ମୁଁ ସେମିତି ବସିଥିବି, ତମ ପାଦ ମଞ୍ଚଳନ କରିଥିବି। ଆଚ୍ଛା ମୋର କ'ଣ ମୁଁ ତମ ସେବା କରିନି? ସତ କହିଲ।
ତମେ ମୋର ସେବା କରୁଥାଅ,
ହୁଁ।
ଆଉ କ'ଣ ହେଲା?
ହେଲେ ଟିକେ ତ୍ରୁଟି ରହିଯାଏ।
କାହିଁକି ନା କାହିଁ ତୁଟି ରହିଲା?
କାହିଁ କାହିଁ ଜାଣିଛ? କହିଲେ ଲୋକେ ତ୍ୱାଞ୍ଚ ବିହାୟ ମାମ ଧନବତ୍ୟ ଗୃହେ ତିଷ୍ଠସି ସଦା।
ହୁଁ, ମାନେ ହଁ
ଲୋକେ ତ୍ୱାଞ୍ଚ, ଲୋକମାନଙ୍କ ମୁଖରେ
ହେଲା।
ହଁ ହଁ ହଁ, ବାସ୍।
ଏହା ପ୍ରଚାର ପ୍ରସାର ହୁଏ, ଜନମାନସରେ ଏହା ପ୍ରକଟ ହୋଇଥାଏ। ମାମ ବିହାୟ, ମାମ କହିଲେ ମୋତେ,
ମାନେ ହୁଁ,
ହେଲା।
ବିହାୟ କହିଲେ ପରିତ୍ୟାଗ।
ପରିତ୍ୟାଗ।
ତୁମେ ମୋତେ ପରିତ୍ୟାଗ କରି ଧନବତ୍ୟ ଗୃହେ ତିଷ୍ଠସି ସଦା।
ହେଇ।
ଏ ର ର ର ର।
ତମେ ଧନୀ ଲୋକମାନଙ୍କର ଘରେ ରହିବାକୁ ବହୁତ ଭଲ ପାଅ।
ଆଚ୍ଛା ସ୍ୱାମୀ କହିଲ, ତମକୁ ଏ କଥା କିଏ କହିଲା?
କହିଲେ କହ ପ୍ରାଣେଶ୍ୱର ବକ୍ତୃତ,
ହଁ।
ହଁ ଦେଖିଛ?
ଇଏ ବକ୍ତୃତାଟା, ଇଏ ସମ୍ବାଦଟା ତୁମକୁ କିଏ ସେ ଦେଲେ?
ହଁ ହଁ, କିଏ କହିଲା କହ?
ସେଇଠି ପ୍ରଭୁ ନାରାୟଣ ଉତ୍ତର ରଖିଲେ।
ଆଜ୍ଞା।
କଣ କହିଲେ?
କହିଲେ ବୁଦ୍ଧ ଗଣା, ବୁଦ୍ଧ କହିଲେ ପଣ୍ଡିତ,
ହଁ, ପଣ୍ଡିତ।
ହେଲା।
ପଣ୍ଡିତ ମାନେ ୟାର ପ୍ରମାଣ ରଖିଛନ୍ତି।
ହଁ।
ବାବା, ତମେ ଜାଣିନ ପଣ୍ଡିତ ମାନେ ମୋର କଣ?
ହଁ, ଆରେ ଆରେ ସମ୍ପୂର୍ଣ୍ଣ ପ୍ରମାଣ ସହିତ କହିବି।
ହୁଁ, ପ୍ରମାଣ କିଏ କହିଛି?
ହଁ, କବି ହେଉଛନ୍ତି ବଳରାମ ଦାସ, ଘରେ ଘରେ ପରିଚିତ।
ବାহ, ହଁ,
ଗୁରୁବାର ଓଷା ବହି ଗୀତରୁ ଗୋଟାଏ ପଦ।
ହଉ।
ମାଣବସା ମାଣବସା।
ହଁ, ମାଣବସା ଗୁରୁବାର ଓଷା ବହିରୁ ଗୋଟାଏ ପଦ।
ହଲ ମା, ସତ କଥା।
କଣ କହିଲେ?
କଣ କହିଲେ?
କହିଲେ ହାଡ଼ି ଘରେ ଥିବ
ଲକ୍ଷ୍ମୀ ପ୍ରାଣ ଘରେ ଥିବ,
ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ।
ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ।
ଲକ୍ଷ୍ମୀ, ଏମନ୍ତ ମହିମା ତୁମର।
ଆଜ୍ଞା।
କବି ବଳରାମ ଦାସଙ୍କର ଇଏ ପ୍ରମାଣ ନା ନାଇଁ?
ହଁ।
ତମେ ଆଜି ଆ ଘରେ, କାଲି ତା ଘରେ, ତମେ ଧନୀ ଲୋକମାନଙ୍କର ଘରକୁ ଯିବା ପାଇଁ ଭଲ ପାଅ।
ହେଲା।
ଏ କଥା ତମକୁ କିଏ କହିଲା?
କହ ପ୍ରାଣେଶ୍ୱର ବକ୍ତୃତା,
ହୁଁ।
କହିଲ, କହ,
ଲକ୍ଷ୍ମୀଙ୍କର ସେ ଗୋଟାଏ ପ୍ରଶ୍ନ, ଇଏ କଥା ତୁମକୁ କିଏ ସେ କହିଲା?
ଆଜ୍ଞା।
କହିଲା କହ।
ମୁଁ ୟା ଘର ତା ଘର ବୁଲୁଛି।
ହୁଁ
ହଁ, କହିଲେ ବୁଦ୍ଧ ଗଣା। ପ୍ରଭୁ ନାରାୟଣ ଉତ୍ତର ରଖିଲେ, କହିଲେ ବୁଦ୍ଧ ଗଣା।
ହେଲା।
ହୁଁ,
ବୁଦ୍ଧ କହିଲେ ପଣ୍ଡିତ, ପଣ୍ଡିତ ମାନେ କବି ମାନେ ୟାର ପ୍ରମାଣ ରଖିଛନ୍ତି।
ବାহ,
ଆଜ୍ଞା ଆଜ୍ଞା।
ତମେ ଜାଣିନ ସେମାନେ ମୋର କଣ?
କଣ
ସେ ପୁରା ମୋର ସପଣୀ ସୂତା, ସପତଣୀ ସୂତା।
କହିଲେ? ତେ ମେ ସପତଣୀ ସୂତା।
ହଁ, ମୋ ସଉତୁଣୀ ପିଲେ ସେମାନେ।
ତେ କହିଲେ ସେମାନେ, ମେ କହିଲେ ମୋର,
ହୁଁ
ଆଜ୍ଞା।
ସପତ୍ନୀ ସୂତା।
ହୁଁ,
ସେ ଯୋଉ ପଣ୍ଡିତ ମାନଙ୍କ କଥା କହୁନାହାନ୍ତି, ଯୋଉ କବି ମାନଙ୍କ କଥା କହୁଛନ୍ତି, ସେ କବି ମାନେ ପଣ୍ଡିତ ମାନେ
ହଁ, ବା,
ହେଲା।
ମୋର ସପତଣୀର ପୁତ୍ର ପରା।
ମୋ ସଉତୁଣୀର ପିଲା ସେମାନେ।
ହଁ କଥା ଆଜ୍ଞା, ଠିକ କଥା ନୁହେଁ କି ମା?
ହୁଁ
ଆଜ୍ଞା ଆଜ୍ଞା।
ପ୍ରଭୁ ନାରାୟଣଙ୍କର ଦୁଇ ପତ୍ନୀ, ଜଣେ ମା ଲକ୍ଷ୍ମୀ
ହୁଁ,
ହଁ।
ଆଉ ଜଣେ ମା ସରସ୍ୱତୀ।
ବାବା।
ତେଣୁ ପଣ୍ଡିତ ମାନଙ୍କୁ, କବି ମାନଙ୍କୁ ସରସ୍ୱତୀଙ୍କର ବରପୁତ୍ର ବୋଲି କୁହାଯାଏ।
ହୁଁ।
ଠିକ ଠିକ।
ଆଜି ମା ଲକ୍ଷ୍ମୀ ସେଇ କଥାକୁ ଉପସ୍ଥାପନା କରୁଛନ୍ତି।
ବା।
କହିଲେ ସେ ଯୋଉ ପଣ୍ଡିତ ମାନଙ୍କ କଥା କହୁଛ, କବି ମାନଙ୍କ କଥା କହୁଛ,
ହଁ।
ହେଲା।
ହଁ।
ସେମାନେ ପରା ମୋ ସପତଣୀର ପୁତ୍ର, ସେଇଥିପାଇଁ ମୋ ନାମରେ ଗୋଟେ ମିଥ୍ୟା ଅଭିଯୋଗ ବାଢିଛନ୍ତି।
ସଉତୁଣି ପିଲେ।
ହୁଁ।
ହଁ।
ଆଜ୍ଞା, ମୋ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଏ ଯୋଉ ସୁନ୍ଦର କୌତୂହଳ କଳହ ସୃଷ୍ଟି ହେଇଥିଲା, ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ ଅଦ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ମାତୃକଳପା, ଭଗିନୀକଳପା, ଉତ୍କଳିଆ ମହିୟସୀ ମାତୃଭଗିନୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର, ସେ କୁନି ପୁଅଟିର, ତାଙ୍କ ସପରିବାରଙ୍କର, ଆଗନ୍ତୁକ ବନ୍ଧୁ ବାନ୍ଧବଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ବା।
ସର୍ବେ ବୋଲ ଆନନ୍ଦେ ଏକବାର।